ଝିଅର ଘଇତା ଯିଏ, ଝିଅର ଘଇତା ଯିଏ, ମାର ଘଇତା ସିଏ। ଏ ସଂସାର
ବାୟା କଣ କହିଲୁ?
ଓ
ମାର ଘଇତା ଯିଏ, ଝିଅର ଘଇତା ସିଏ। ଏଇଟା ବଢିଆ କଥାଟା ପଚାରିଲୁ ତ, ନାଇଁ କିରେ? ମୂର୍ଖ, ବାରମ୍ବାର ପଚାରୁଛି, ମତେ ପରୀକ୍ଷା କରେ ନା, ପରିହାସ କରେ ନା। ମତେ ବୋଲୁଛି ମାର ଘଇତା ଯିଏ, ଝିଅର ଘଇତା ଏଡା ଏଡା ଏଡା। ମୂର୍ଖକୁ ଦେଲେ ଉପଦେଶ ଲାଗଇ ବ୍ରହ୍ମ ହତ୍ୟା ଦୋଷ। ସେ ପୁରାଣ ମାଧ୍ୟମରେ ଟିକେ ଆଲୋଚନା କରିବା। ମୋର ପଣ୍ଡିତ ବନ୍ଧୁମାନେ ଟିକେ କର୍ଣ୍ଣପାତ କରନ୍ତୁ। ମାର ଘଇତା ଯିଏ ହେଇଥିବ, ଝିଅର ଘଇତା ମଧ୍ୟ ସିଏ ଏକା ହବ। ଏ ମା ଭଉଣୀ ଲୋ,
ଚଲୋ,
ମନ ନେଇ ଶୁଣ। ଏ ମା ଭଉଣୀ ଲୋ, ମୋର ମନ ନେଇ ଶୁଣ ଲୋ, ମନ ନେଇ ଶୁଣ। ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ। କେଡ଼େ ସହଜରେ ବାୟା ପ୍ରଶ୍ନ ପଚାରିଲା, ସେ ପ୍ରଶ୍ନ ଶୁଣି ମୋର ବୁଦ୍ଧି ହଜିଗଲା। ସେ ପ୍ରଶ୍ନ ଶୁଣି ମୋର ବୁଦ୍ଧି ହଜିଗଲା। ସେ ପ୍ରଶ୍ନ ଶୁଣିଲେ ଲାଗୁଛି ତାଟକା, ସେ ପ୍ରଶ୍ନ ଶୁଣିଲେ ଲାଗୁଛି ତାଟକା। ଭାବନା କଲେ ରେ ଲାଗୁନି ନାଟିକା। ମା ମଙ୍ଗଳାଙ୍କୁ ହୃଦୟରେ ଜପିନ ଧନ, ହୃଦୟରେ ଜପିନ। ବିଷୟ ବସ୍ତୁକୁ କରିବା ବର୍ଣ୍ଣନ, ଆଗ ମା ବିଷୟ ବସ୍ତୁକୁ କରିବା ବର୍ଣ୍ଣନ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ସେ ଜଗଧାତ୍ରୀ ଯୋଗମାୟା ମା ମଙ୍ଗଳାଙ୍କୁ ହୃଦୟରେ ସ୍ମରଣା କରି ବର୍ତ୍ତମାନ ବିଷୟବସ୍ତୁ ଆରମ୍ଭ କରିବା। ମାର ଘଇତା ଯିଏ,
ଝିଅର ଘଇତା ସିଏ।
ଏ ଝିଅର ଘଇତା ସିଏ। ଏରେ ମା କିଏ ଆଜ୍ଞା?
କିଏ?
ଦେଖ, ଯେଉଁ କାଳେ ନଥିଲା ଅଗ୍ନିରେ ପବନ, ଯେଉଁ କାଳେ ନଥିଲା ରେ ଅଗ୍ନିରେ ପବନ, ଆକାଶରେ ନଥିଲେ ରେ ସୂର୍ଯ୍ୟ ଚନ୍ଦ୍ରଗଣ, ବ୍ରହ୍ମାଣ୍ଡ ହୋଇଥିଲା ଶୂନ୍ୟ ମହାଶୂନ୍ୟ, ବ୍ରହ୍ମାଣ୍ଡ ହୋଇଥିଲା ଶୂନ୍ୟ ମହାଶୂନ୍ୟ, ନିରାକାର ପରମ ବ୍ରହ୍ମ ବଟ ପତ୍ରେ ଶୟନ, ନିରାକାର ପରମ ବ୍ରହ୍ମ ବଟ ପତ୍ରେ ଶୟନ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଯେତେବେଳେ ସଚରାଚର ପ୍ରାଣୀ, ପଶୁ ପକ୍ଷୀ, କୀଟ ପତଙ୍ଗ, ମାନବ ଦେବତା ସହିତ ସମସ୍ତେ ଭଗବାନଙ୍କ ଦେହରେ ଲୀନ ହୋଇଗଲେ, କେବଳ ରହିଲା ବଟବୃକ୍ଷଟିଏ ଭଗବାନଙ୍କ ଆଶ୍ରୟସ୍ଥଳ ପାଇଁ।
ହଁ,
ଭଗବାନ ବଟପତ୍ର ଉପରେ ଶୟନ କରିଛନ୍ତି।
କରିଛନ୍ତି।
ତାପରେ କଣ ହେଲା ଆଜ୍ଞା?
କଣ?
ଦେଖ, ଏହିପରି ପୁଣି ବହୁତ ଯୁଗ ବହିଗଲା ଆଜ୍ଞା, ଏହିପରି ଜାଣ ବହୁ ଯୁଗ ବହିଗଲା।
ଗଲା।
ସେଠି ବିଷ୍ଣୁ ନାଭିରୁ ଏକ, ବିଷ୍ଣୁ ନାଭିରୁ ଏକ ପଦ୍ମ ବାହାରିଲା, ହେ ପଦ୍ମ ବାହାରିଲା। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଏହିପରି କିଛି ଯୁଗ ବହିଯିବା ଅନ୍ତରେ ଭଗବାନଙ୍କ ନାଭିରୁ ଗୋଟେ ପଦ୍ମ ପୁଷ୍ପ ବାହାରିଲା। ଦେଖ, ସେ ପଦ୍ମ ପୁଷ୍ପ ପୁଣି ସାତ ପାଖୁଡ଼ା ହୋଇଲା। ସେ ପଦ୍ମ ପୁଷ୍ପଟି ସପ୍ତ ପାଖୁଡ଼ା ହେଲା। ଶଶାଗରା ପୃଥିବୀକୁ ଧାରଣ କରିଲା, ସେ ପଦ୍ମ ଧାରଣ କରିଲା।
ମୋର ପଣ୍ଡିତ ବନ୍ଧୁ, ପଦ୍ମ ପୁଷ୍ପଟିଏ ବାହାରିଲା, ସପ୍ତ ପାଖୁଡ଼ା ଏ ପୃଥିବୀକୁ ଗ୍ରାସ କଲା। ତାପରେ କଣ ହେଲା ଆଜ୍ଞା? ଦେଖ, ଏହିପରି ଚାରି ଯୁଗ ବହି ଯିବାନ୍ତେ ଆଜ୍ଞା, ଏହିପରି ଚାରି ଯୁଗ ବହି ଯିବାନ୍ତେ ବିଷ୍ଣୁ ନିଶ୍ୱାସରୁ ଏକ ଭ୍ରମର ଜନ୍ମିଲା ତୁରିତେ। ବିଷ୍ଣୁଙ୍କର ଏ ଡାହାଣ ନାସାରୁ ଗୋଟେ ନିଶ୍ୱାସ ବାହାରିଲା।
ସେଇଟା ସଂକ୍ରାନ୍ତିଆଟା।
ଭଗବାନଙ୍କର ଏ ଯୋଉ ଡାହାଣ ନାସାରୁ ନିଶ୍ୱାସ ବାହାରିଲା, ସେ ନିଶ୍ୱାସରୁ କଣ ହେଲା ରେ ଭାଇଆ?
କଣ?
ନା ଏକ ସୁବର୍ଣ୍ଣ ବର୍ଣ୍ଣର ଭ୍ରମରଟିଏ ଜନ୍ମ ହେଲା। ସୁବର୍ଣ୍ଣ ବର୍ଣ୍ଣର ଭ୍ରମରଟିଏ ଜାତ ହେଲା।
ତ
ସେ ସୁବର୍ଣ୍ଣ ବର୍ଣ୍ଣର ଭ୍ରମର କଣ କଲା?
କଣ?
ନା ଚତୁର୍ଦିଗକୁ ସେ ପୁଣି ଭ୍ରମର ଭ୍ରମିଲା।
ଆଚ୍ଛା,
ଚତୁର୍ଦିଗକୁ ଭ୍ରମଣ କଲା। ସେ ଭ୍ରମର ବସିବାକୁ ଗୋଟେ ଜାଗା ପାଇଲା ନାହିଁ। ତାପରେ କଣ କଲା?
କଣ?
ପଦ୍ମ ପୁଷ୍ପରେ ଯାଇବ ଶିଲା ହେ ସୁଜନେ, ପଦ୍ମ ପୁଷ୍ପରେ ଯାଇବ ଶିଲା। ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ସମାଜ, ଏବେ ହେଲା କଣ ନା ସେ ସୁବର୍ଣ୍ଣ ବର୍ଣ୍ଣର ଭ୍ରମରଟା ଗଲା ପଦ୍ମ ପୁଷ୍ପ ଉପରେ ବସିଲା।
ଆଚ୍ଛା ଆଚ୍ଛା,
ପଦ୍ମ ପୁଷ୍ପ ଉପରେ ବସିବା ପରେ କଣ ହେଲା ରେ ଭାଇଆ?
କଣ?
ଦେଖ, ସେ ପଦ୍ମ ପୁଷ୍ପକୁ ଯାଇଣ ଚୁମ୍ବିଲା। ଆରେ ସେ ପଦ୍ମ ପୁଷ୍ପକୁ ଯାଇଣ ଚୁମ୍ବିଲା, ସେତେବେଳେ ଏକ ଦେବତାରେ ଜନମ ହେଲା। ସେତେବେଳେ ଏକ ଦେବତାରେ ଜନମ ହେଲା। ସେ ଦେବତାର ନାମ ଶୁଣ ସୁଜନ, ବେଦପତି ବ୍ରହ୍ମା ବୋଲି ପୁରାଣେ ବର୍ଣ୍ଣନ। ବେଦପତି ବ୍ରହ୍ମା ବୋଲି ପୁରାଣେ ବର୍ଣ୍ଣନ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ସୁବର୍ଣ୍ଣ ବର୍ଣ୍ଣର ଭ୍ରମର ପଦ୍ମପୁଷ୍ପ ଉପରେ ବସିଲା। ପଦ୍ମପୁଷ୍ପକୁ ଚୁମ୍ବନ ଦେବା ମାତ୍ରେ ଗୋଟେ ଦେବତା ଜନ୍ମ ହେଲେ।
ଆଚ୍ଛା,
ସେ ଦେବତାଙ୍କ ନାମ ହେଲା ବେଦପତି ବ୍ରହ୍ମା।
ବ୍ରହ୍ମା କଣ କଲେ?
ସେ ବ୍ରହ୍ମା କଣ କଲେ ରେ? ଦେଖ, ସେ ବ୍ରହ୍ମା ଭଗବାନ ପରମ ବ୍ରହ୍ମକୁ ଧ୍ୟାନ କଲେ। ଭଗବାନ ପରମ ବ୍ରହ୍ମକୁ ଧ୍ୟାନ କରୁଛନ୍ତି। ଧ୍ୟାନରେ କଣ ହେଲା ରେ ଭାଇଆ?
କଣ?
ଆରେ ଧ୍ୟାନ ବଳରେ ଚାରି ମୁଖ ଜାତ ହେଲା। ଆରେ ଧ୍ୟାନ ବଳରେ ଚାରି ମୁଖ ବ୍ରହ୍ମାଙ୍କର ହେଲା। ପୁଣି ଧ୍ୟାନ ବଳରେ ଚତୁର୍ବେଦ ସମ୍ଭବିଲା। ଚତୁର୍ବେଦ ଜନ୍ମ ହେଲା। ଏ ଚତୁର୍ବେଦରୁ ଚାରିଟା ବେଦ କଣ କଣ ରେ?
କଣ କଣ?
ଋକ୍, ସାମ, ଯଜୁ, ଅଥର୍ବ ଲୋକେ କହନ୍ତି। ହେଲେ ପ୍ରଥମରେ କୋଉ ବେଦ ଜନ୍ମ ହେଲା? ପ୍ରଥମରେ ଋକ୍ ବେଦ ବୋଲି ସମସ୍ତେ କହୁଛନ୍ତି।
ଋଗ୍ବେଦ।
ନାଇଁ ଆଜ୍ଞା। ଆରେ ପ୍ରଥମରେ ସାମବେଦ ହୋଇଲା ଜନମ। ପ୍ରଥମରେ ସାମବେଦ ହୋଇଲା ଜନମ। ସାମ ପରେ ଋଗ୍ବେଦରେ ଉତ୍ପତ୍ତି ଯେ ଜାଣ। ତହୁ ପରେ ଚତୁର୍ବେଦ ଉତ୍ପତ୍ତି ହୋଇଲା। ଆରେ ତହୁ ପରେ ଚତୁର୍ବେଦ ଉତ୍ପତ୍ତି ହେଲା। ତହି ପରେ ଅଥର୍ବ ବେଦ ପୁରାଣ କହିଲା। ତହି ପରେ ଅଥର୍ବ ବେଦ ପୁରାଣ କହିଲା। ଉପସ୍ଥିତ ପଣ୍ଡିତ ବନ୍ଧୁ, ସାମବେଦ, ଯଜୁର୍ବେଦ, ସାମ ପରେ ଋଗ୍ବେଦ, ଋକ୍ ପରେ ଯଜୁର୍ବେଦ, ଯଜୁର୍ବେଦ ପରେ ଅଥର୍ବ ବେଦ ଜନ୍ମ ହେଲା। ସାମ, ଋକ୍, ଯଜୁ, ଅଥର୍ବ, ଏହିପରି ଚତୁର୍ବେଦ ଉତ୍ପତ୍ତି ହେଲା ବ୍ରହ୍ମାଙ୍କର। ହେଲେ ବାୟାରେ ଆରେ ଚାରି ମୁଖରେ ବ୍ରହ୍ମା ଚତୁର୍ବେଦ ପାଠ କଲେ।
ଆଚ୍ଛା,
ଚାରି ମୁଖରେ ଚତୁର୍ବେଦ ପାଠ କରୁଥିଲେ ବ୍ରହ୍ମା। ଏ ସମୟରେ କଣ ହେଲା ରେ ମାୟା?
କଣ?
ଆରେ ଭଗବାନଙ୍କର ଡାହାଣ କର୍ଣ୍ଣ ଜାଣ କୁଣ୍ଡେଇ ହେଲା ଏବେ ଶୁଣ ସୁଜନ। କୁଣ୍ଡେଇ ହେଲା ଏବେ ଶୁଣ ସୁଜନ। ଭଗବାନ କାଣି ଅଙ୍ଗୁଷ୍ଠିକୁ ମାରିଦେଲେ, କର୍ଣ୍ଣରୁ ବାବୁ ହରି ମଳିକୁ କାଢିଲେ, ସେ ମଳିକୁରେ ଜଳ ମଧ୍ୟେ ଧୋଇଣ ଦେଲେ। ସେ ମଳିକୁରେ ଜଳ ମଧ୍ୟେ ଧୋଇଣ ଦେଲେ।
ଆଜ୍ଞା ଡାହାଣ କାନଟା ଟିକେ ଭଗବାନଙ୍କର କୁଣ୍ଡେଇ ହେଲା। କୁଣ୍ଡେଇ ହେବାରୁ କାଣି ଆଙ୍ଗୁଠି ମାରିଲେ, କାଣି ଆଙ୍ଗୁଠି ମାରିକିରି ମଳି କାଢିଲେ, ମଳି ବାହାର କରି ଜଳରେ ଧୋଇଦେଲେ। ଧୋଇବା ପରେ ସେଟା କିଏ ଜନ୍ମ ହେଲା ରେ?
କିଏ?
ଏବେ ମଧୁଦତ୍ତ ହେଲା ଜନ୍ମ ହେ ସୁଜନେ, ମଧୁଦତ୍ତ ହେଲା ଜନ୍ମ। ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ବନ୍ଧୁ, ଡାହାଣ କର୍ଣ୍ଣରୁ ମଧୁ ବୋଲି ଗୋଟେ ଦୈତ୍ୟ ଜନ୍ମ ହେଲା। ତାପରେ କଣ ହେଲା? ଆରେ ପୁଣି ବାମ କର୍ଣ୍ଣ କୁଣ୍ଡେଇ ହୋଇଲା, ଆରେ ପୁଣି ବାମ କର୍ଣ୍ଣ ହନିକ କୁଣ୍ଡେଇ ହେଲା, ଆରେ ପୁଣି ବାମ ଅଙ୍ଗୁଷ୍ଠି ମାରିଦେଲେ ହେଲା। କର୍ଣ୍ଣର ମଳିକୁ ହସ୍ତରେ କାଢିଲେ, ଅଙ୍ଗୁଷ୍ଠେ କାଢିଲେ, ଆରେ ଜଳ ମଧ୍ୟେ ନେଇ ହରି ଧୋଇଣ ଦେଲେ, ଆରେ ଜଳ ମଧ୍ୟେ ନେଇ ହରି ଧୋଇଣ ଦେଲେ। ଆରେ ଖାଇଲା ପଟର କାନଟା କୁଣ୍ଡେଇ ହେଇଥିଲା, ସେଠୁ ମଧୁ ଜନ୍ମ ହେଇଗଲେ ନାଇଁ କି?
ଆଚ୍ଛା ଆଚ୍ଛା,
ତାପରେ ଆଉ ଥରେ ବାମ ବୋଲେ ଡେବିରି ପଟର କାନ କୁଣ୍ଡେଇ ହେଲା, ପୁଣି ଭଗବାନ କାଣି ଆଙ୍ଗୁଷ୍ଠିକି ମାରିଲେ, ସେଠୁ ମଳିକି କାଢିଲେ, ଜଳ ମଧ୍ୟରେ ଧୋଇଦେଲେ।
ଧୋଇଦେଲେ।
ସେଟା କିଏ ଜନ୍ମ ହେଲା ରେ?
କିଏ ସେ?
ଏବେ କୈଠବ ହେଲା ନମ ହେ ସୁଜନେ, କୈଠବ ହେଲା ନମ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଭଗବାନଙ୍କ ବାମ କର୍ଣ୍ଣରୁ କୈଠବ ଜନ୍ମ ହେଲେ, ମଧୁ କୈଠବ ଜନ୍ମ ହେଇଗଲେ। ଜନ୍ମ ହେବା ପରେ କଣ ହେଲା ରେ ଧନ? ଆରେ ତୃଷା ନିବାରଣ କରିବାର ପାଇଁ, ସେ ଦୁହେଁ ତୃଷା ନିବାରଣ କରିବାର ପାଇଁ ଆରେ ଦୂରରୁ ବ୍ରହ୍ମାଙ୍କୁ ଦେଖିଲେ ରେ ତହି, ଦୂରରୁ ବେଦପତି ବ୍ରହ୍ମାଙ୍କୁ ଦେଖିଲେ, ଆରେ ବେଦପତି ବ୍ରହ୍ମାଙ୍କୁ ରେ ହଖିବା ବୋଇଲେ, ଆରେ ବେଦପତି ଆରେ ବେଦପତି ବ୍ରହ୍ମାଙ୍କୁ ରେ ହଖିବା ବୋଇଲେ, ଏ ଭାଇଆ, ଆରେ ବେଦପତି ବ୍ରହ୍ମାଙ୍କୁ ରେ ହଖିବା ବୋଇଲେ, ସେତେବେଳେ ବ୍ରହ୍ମା ବିଷ୍ଣୁଙ୍କୁ ଡାକିଲେ, ଆରେ ସେତେବେଳେ ବ୍ରହ୍ମା ବିଷ୍ଣୁଙ୍କୁ ଡାକିଲେ, ରଖ ରଖ ହରି ମତେ ରଖ ହେ ବୋଇଲେ, ଆରେ ରଖ ରଖ ହରି ହେ ରଖଟି ବୋଇଲେ। ଆରେ ବ୍ରହ୍ମା କେମିତି ଡାକିଲେ ରେ?
କିନି?
କବି ଜୟଦେବ ବର୍ଣ୍ଣିତ ଗୀତ ଗୋବିନ୍ଦ ଆଜ୍ଞା, ଗୀତ ଗୋବିନ୍ଦରେ ପଦେ କବି କହୁଛନ୍ତି ଭଗବାନଙ୍କୁ କେମିତି ଡାକୁଛନ୍ତି ବ୍ରହ୍ମା।
କଣ ବୋଲି? କିପରି ଡାକିଲେ?
କୃପା ରହେ ହରି ଆହା ଜୟ ନୀଳାଦ୍ରି ବିହାରୀ ହେ ଜୟ ନୀଳାଦ୍ରି ବିହାରୀ କୃପା ରହେ ହରି।
ଅବତାର ଏ ଆଦ୍ୟେ ମୀନ ଅବତାର ନାସିଲ ଯେ ଶଙ୍ଖାସୁର। କବି କଣ କହିଲେ? ଦେଖ ଆଦ୍ୟ ମୀନ ଅବତାର ଏ ନାସିଲ ହେ ଶଙ୍ଖାସୁର, ବେଦ କରିଲ ଉଦ୍ଧାର, ବେଦ କରିଲ ଉଦ୍ଧାର, ବ୍ରହ୍ମାଙ୍କୁ ଦେଲ ବିଚାରି କୃପା କର ହେ ହରି। ଦେଖ ଦ୍ୱିତୀୟ କମଠ ମୂର୍ତ୍ତି ଏ ପୃଷ୍ଠରେ ଧରିଲ ପୃଥ୍ୱୀ, ଦେବଙ୍କୁ ହୋଇଣ ତୋଷୀ, ଦେବଙ୍କୁ ହୋଇଣ ତୋଷୀ, ସୁଧା ଦେଲ ଯାଚି କରି କୃପା କର ହେ ହରି।
ଆଚ୍ଛା।
ଏ ଦେଖ ତୃତୀୟ ଶୁକର ରୂପେ ଧରା ଉଶ୍ୱାସିଲ ଆପେ, ଛତ୍ର ଆକାରେ ହରିଲ, ଛତ୍ର ଆକାରେ ହରିଲ, ଦର୍ଶନରେ ବସୁନ୍ଦରୀ କୃପା କର ହେ ହରି। ଏ ଦେଖ ଚତୁର୍ଥେ ସ୍ତମ୍ଭୁ ବାହାର, ଏ ଚତୁର୍ଥେ ସ୍ତମ୍ଭୁ ବାହାର, ଶ୍ରୀ ନୃସିଂହ ଅବତାର, ନଖ ହାତେ ହିରଣ୍ୟର, ନଖ ହାତେ ହିରଣ୍ୟର, ବକ୍ଷକୁ ଦେଲ ବିଦାରି କୃପା କର ହେ ହରି।
ଭୁଲାଇଲ ବରିମନ, ମାଗିଲ ତ୍ରିପାଦ ଦାନ, ମାଗିଲ ତ୍ରିପାଦ ଦାନ, ଚାପିଲ ପାତାଳ ପୁରୀ, କୃପା କର ହେ ହରି।
ଆଚ୍ଛା,
ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ବନ୍ଧୁ, ଭଗବାନଙ୍କର ପଞ୍ଚମ ଅବତାର ହେଲା ବାମନ ଅବତାର। ବାମନ ଅବତାରରେ ବଳିକୁ ମଧ୍ୟ ଭଗବାନ ପାତାଳପୁରରେ ଚାପିଦେଲେ। ଆମର ଅଷ୍ଟକମାଳା ରୂପରେ ଆସିଲା। ଅଷ୍ଟକମାଳା ଶ୍ଲୋକ ମାଧ୍ୟମରେ ଲେଖା ଯେ ଭଗବାନ କେମିତି ଯାଇ ବଳିକୁ ପାତାଳେ ଚାପିଲେ। ଲାବାନଗୁଷ୍ଠ ମାତ୍ରଂ, ଲାବାନଗୁଷ୍ଠ ମାତ୍ରଂ ଶ୍ରୀମଦବଶିତିଳକଂ ପୁସ୍ତକଂ ବର୍ଣ୍ଣମାଳା ସ୍କନ୍ଦେ ଯଜ୍ଞପବିତଂ ତ୍ରିଦଶଦୁତିହରଂ ତତ୍ତରୀ ଚୋତରୀୟଂ ଧୃତ୍ୱା ଛତ୍ରଂ ଚ ବାମେ ଦୟେ କୁଶପଟୁଜଂ ତାମ୍ରପାତ୍ରଂ ଚ ଦକ୍ଷେ ଇତ୍ୟବଂ ପଞ୍ଚଭୂତ୍ୱା ବଳି ଗୃହଗତୋ ପାଚ୍ଛୟତେ ସାମବେଦଂ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଲାବଣ୍ୟ ଗୋଷ୍ଠ ମାତ୍ରଂ ବାମନ ଅବତାର ବୁଢ଼ ଅଙ୍ଗୁଷ୍ଠ ରୂପ ଧାରଣ କରିଛନ୍ତି।
ଆଚ୍ଛା,
ଶ୍ରୀମଦ ବସି ତିଳକଂ ମଥାରେ ତିଳକ କାଟିଛନ୍ତି। ପୁସ୍ତକଂ ବର୍ଣ୍ଣମାଳା ବେଦପୋଥି ଧରିଛନ୍ତି ହସ୍ତରେ, ବର୍ଣ୍ଣମାଳା ପକାଇଛନ୍ତି ହୃଦୟରେ, ଉତ୍ତରୀୟ ପକାଇଛନ୍ତି, କଷା ବସ୍ତ୍ର ପରିଧାନ କରିଛନ୍ତି, ତାମ୍ରପାତ୍ର ଧରିଛନ୍ତି, କୁଶବିଡ଼ା ଧରିଛନ୍ତି। ସାମବେଦ ଗାନ କରି କରି ଭଗବାନ ବଳି ରୂପରେ ଗ୍ରହଣ ବଳିପୁରରେ ପ୍ରବେଶ କଲେ।
ଆଚ୍ଛା,
ତାପରେ ତାକୁ ସତ୍ୟ କରାଇ ତିନି ପାଦ ଭୂମି ମାଗି ଭଗବାନ ତାକୁ ପାତାଳପୁରକୁ ଚାପି ଦେଇଥିଲେ। ଏହିପରି ସତ୍ୟ ଯୁଗର ପଞ୍ଚମ ଅବତାର ବେଦପତି ବ୍ରହ୍ମା ଭଗବାନଙ୍କୁ ସ୍ତୁତି କଲେ। ଏତଳ ସମୟରେ କଣ ହେଲା ଆଜ୍ଞା?
କଣ
ସ୍ତୁତି କରିବା ପରେ ଭଗବାନଙ୍କ ଯୋଗନିଦ୍ରା ଭଗ୍ନ ହେଇଗଲା।
ହେଇଗଲା?
ଯୋଗନିଦ୍ରା ଭାଙ୍ଗିଲା ବେଳକୁ ଦେଖୁଛନ୍ତି ଦିଟା ଅସୁର ବ୍ରହ୍ମାଙ୍କୁ ଖାଇବାକୁ ବସିଛନ୍ତି, ବ୍ରହ୍ମାକୁ ଖାଇଦେବେ। ଅସୁରମାନଙ୍କୁ ଆସିଲେ ବହୁତ ବୁଝାଇଲେ ଭଗବାନ। ବୁଝେଇଲେ କରି ସେମାନେ ବୁଝିବାରେ ଆଉ ପ୍ରସ୍ତୁତ ନଥିଲେ। ତାଙ୍କୁ ଭୋକ ଲାଗୁଛି। ଭୋକ ଲାଗିବା ଲୋକ ଆଜ୍ଞା କେମିତି ହେଲେ ଭୋକ ଚୋରେଇକିରି ହେଲେ ଖାଇବ। ଜଣକୁ ଖାଇବାକୁ ମିଳିଲାନି, ସେ ଚୋରେଇଲେ କଣ ହେଲା? ସେମିତି ଏମାନଙ୍କୁ ଭୋକ ଲାଗୁଛି, ଏମାନେ ବ୍ରହ୍ମାଙ୍କୁ ଭକ୍ଷଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ସମୟରେ ଭଗବାନ ବହୁତ ବୁଝେଇଲେ, ବୁଝିଲେନି ଆଜ୍ଞା। ତାପରେ ଘୋର ଜୋର ଯୁଦ୍ଧ ହେଲା। ଯୁଦ୍ଧରେ କିଏ କାହାକୁ ପାରିଲେନି। ଆରେ ଏପରି ଯୁଗ ଯୁଗ ବାବୁ ବହି ନ ଯେ ଗଲା, ଯୁଦ୍ଧରେ କେ କାହାକୁ ନ ପାରିଲେ ଭଲା। ଯୁଗ ଯୁଗ ବହି ଯାଉଛି, ଯୁଦ୍ଧରେ କିଏ କାହାକୁ ପାରୁନି। ତାପରେ ଦି ଜଣ ବିଚାର କଲେ, ଦିଟା ଅସୁର ମଧୁ କୈଟଭ, ଜଣଙ୍କ ସହିତ ଆମେ ଦି ଜଣ ଯୁଦ୍ଧ କରୁଛୁ, ଯୁଦ୍ଧରେ ତ ପାରୁନେ। ଆରେ ଦି ଜଣ ହେଇଛେ, ଜଣକୁ ଯଦି ପାରି ପାରୁନେ, ଯୁଦ୍ଧ କଲେ କଣ ହବ? ଯୁଦ୍ଧ ବନ୍ଦ କରିଦେବା।
କରିଦିଅ,
ଯୁଦ୍ଧ ବନ୍ଦ କରିଦେବା।
କରିଦିଅ ବା।
ବନ୍ଦ କରି କଣ କହିଲେ? ହେ ନାରାୟଣ, ତମ ଯୁଦ୍ଧରେ ଆମେ ସନ୍ତୁଷ୍ଟ, ତମେ ଯାହା ମାଗୁଛ ମାଗ, ଆମେ ତୁମକୁ ଦବୁ।
ସନ୍ତୁଷ୍ଟ, ତୁ ମାଗେ, ମୁଁ ଦେବି।
ସେତେବେଳେ ଭଗବାନ କଣ କହିଲେ?
କଣ?
ସତ୍ୟ କର, ସତ୍ୟ କଲେ ମୁଁ କିଛି ମାଗିବି।
ଆଚ୍ଛା,
ଯେତେବେଳେ ଭଗବାନ କହିଛନ୍ତି, ତାଙ୍କ କଥାରେ ଅସୁରମାନେ ସତ୍ୟ କରିଦେଲେ। କହିଲେ, ହେ ନାରାୟଣ, ତୁମେ ଯାହା ମାଗୁଛ ମାଗ, ଆମେ ଦବୁ।
ନାରାୟଣ, ଦେବୁ।
ସେତେବେଳେ ଭଗବାନ କଣ ମାଗିଲେ ରେ?
କଣ?
ଆରେ ସେତେବେଳେ ଭଗବାନ ବୋଲନ୍ତି ବଚନ, ସେତେବେଳେ ଭଗବାନ ବୋଲନ୍ତି ବଚନ, ତୁମ ମୁଣ୍ଡ ଦୁଇ ଗୋଟି ଦିଅ ଅସୁର ଜାଣ, ତୁମ ମୁଣ୍ଡ ଦୁଇ ଗୋଟି ଦିଅ ଅସୁର ଜାଣ। ସେତେବେଳେ ଭଗବାନ ବୋଲନ୍ତି, ତୁମ ମୁଣ୍ଡ ଦିଅଟି। ସେତେବେଳେ ଅସୁର ବୁଝାଇ କହନ୍ତି,
କଣ?
ଚାରିଆଡ଼େ ଜଳମୟ ଦେଖ ନାରାୟଣ, ହେ ଦେଖ ନାରାୟଣ, କେଉଁ ସ୍ଥାନରେ ବିନାଶ କରିବେ ଆପଣ?
ଠିକ।
କେଉଁ ସ୍ଥାନରେ ବିନାଶ କରିବେ ଆପଣ? ହେ ନାରାୟଣ, ଚାରିଆଡ଼େ ପଡ଼ା ଜଳମୟ, କୋଉଠି ମାରିବେ ଆପଣ? ସ୍ଥଳ ତ ନାହିଁ। ସେତେବେଳେ ଭଗବାନ କଣ କଲେ ରେ?
କଣ?
ଆରେ ଦୁଇ ଭାଇକୁ ହସ୍ତରେ ଧରି ଆଣିଲେ, ନିଜ ଜାନୁ ଉପରେ ହରିରେ ବସାଇ ଦେଲେ। ଚକ୍ରକୁ ଆଦେଶ ଦେଲେ ନାରାୟଣ, ଶୀଘ୍ର ଚଳି ଯିବୁ ଚକ୍ର ସୁଦର୍ଶନ, ଅସୁରଙ୍କ ଗଣ୍ଡି ମୁଣ୍ଡରେ ଅଲଗା କରିବୁ, ମୋହର ହସ୍ତକୁ ଦୁହି ଯେ ଫେରିବୁ। ଆରେ ବିଷ୍ଣୁ ଆଦେଶରେ ସୁଦର୍ଶନ ଗଲାରେ, ସୁଦର୍ଶନ ଗଲା, ଅସୁରଙ୍କ ଗଣ୍ଡି ମୁଣ୍ଡ ଅଲଗା କରିଲା, ଅସୁରଙ୍କ ଗଣ୍ଡି ମୁଣ୍ଡ ଅଲଗା କରିଲା। ବିଷ୍ଣୁଙ୍କ ଆଦେଶରେ ସୁଦର୍ଶନ ଗଲା, ଗଣ୍ଡି ମୁଣ୍ଡ ଅଲଗା କରିଦେଲା।
ଆଚ୍ଛା,
ଗଣ୍ଡି ଅଲଗା ହେଇଗଲା, ମୁଣ୍ଡ ଅଲଗା ହେଇଗଲା।
ହେଇଗଲା।
ମୁଣ୍ଡ କେତେ ଖଣ୍ଡ ହେଲା? ସାତ। ଗଣ୍ଡି କେତେ ଖଣ୍ଡ ହେଲା ରେ?
କେତେ ଖଣ୍ଡ?
ଆରେ ଗଣ୍ଡି ହେଲା 7 ଖଣ୍ଡ, ମୁଣ୍ଡ ହେଲା 7 ଖଣ୍ଡ।
ମାଷ୍ଟର, ଏଇଟା ଭୁଲ ଗୋଟେ ରହିଗଲା।
ହଁ, କଣ ଭୁଲ କରିଦେଲେ ରେ?
ହେଲେ ତ ହବ 8 ଖଣ୍ଡ, ନହେଲେ ହବ 6 ଖଣ୍ଡ, 4 ଖଣ୍ଡ, 2 ଖଣ୍ଡ, ଏମିତି ହବ। 7 ଖଣ୍ଡ କେମିତି ହେଲା?
କଥାଟା ରହିଲା ଏଠି, ପୁରାଣର ସନ୍ଧି ରହିଲା ଏଠି। ଗଣ୍ଡି 7 ଖଣ୍ଡ ହେଇଗଲା, ମୁଣ୍ଡ 7 ଖଣ୍ଡ ହେଇଗଲା, 7 ଖଣ୍ଡ କେମିତି ହେଲା?
ହାଣିଲେ କେମିତି ହବ?
ସମାନ ଗଡି ହବ ନା?
8 ହବ, ନହେଲେ 6 ହବ, ନହେଲେ 4 ହବ, ନହେଲେ 2 ହବ।
ହେଲେ 7 ଲକ୍ଷ କେମିତି ହେଲା ଆଜ୍ଞା? ଆରେ ପ୍ରଥମରେ ସୁଦର୍ଶନ ଗଲା, ଗଣ୍ଡି ମୁଣ୍ଡକୁ ବାବୁ ଅଲଗା କରିଲା, ମଧୁର ଗଣ୍ଡିକୁ ଚକ୍ର 4 ଖଣ୍ଡ କଲା, ମଧୁଦତ୍ତ ଗଣ୍ଡିକୁ ଚକ୍ର 4 ଖଣ୍ଡ କଲା, କୈଠବର ଗଣ୍ଡିକୁ ରେ 3 ଖଣ୍ଡ କଲା। ଆରେ କୈଠବର ଗଣ୍ଡିକୁ 3 ଖଣ୍ଡ କଲା, ପୁଣି କୈଠବର ମୁଣ୍ଡ 4 ଖଣ୍ଡ କରିଣ। ଆରେ କୈଠବର ମୁଣ୍ଡ 4 ଖଣ୍ଡ କରିଣ, ମଧୁର ମୁଣ୍ଡକୁ 3 ଖଣ୍ଡ କଲା ସତ୍ୱେଣ। ଆରେ ମଧୁର ମୁଣ୍ଡକୁ 3 ଖଣ୍ଡ ସତ୍ୱଣ। ଆଜ୍ଞା ପୁରାଣ ସନ୍ଧି ରହିଲା ଏଠି। ଗଣ୍ଡି ଗଲା, ଚକ୍ର ଗଲା, ଚକ୍ର ଯାଇ ଗଣ୍ଡି ମୁଣ୍ଡ ଅଲଗା କରିଦେଲା। ଗଣ୍ଡି ହେଲା 7, ମୁଣ୍ଡ ହେଲା 7। ପ୍ରଥମରେ ମଧୁର ଗଣ୍ଡି ହେଲା 4 ଖଣ୍ଡ, କୈଠବର ଗଣ୍ଡି ହେଲା 3 ଖଣ୍ଡ।
3 ଖଣ୍ଡ।
କୈଠବର ମୁଣ୍ଡ ହେଲା 4 ଖଣ୍ଡ, ମଧୁର ମୁଣ୍ଡ ହେଲା 3 ଖଣ୍ଡ, 14 ଖଣ୍ଡ ହେଇଗଲା। 14 ଖଣ୍ଡ ହେବା ପରେ କଣ କଲେ ରେ?
କଣ?
ଆରେ 14 ଖଣ୍ଡ ହୋଇ ଏ ଗଣ୍ଡି ମୁଣ୍ଡ ଜାଣ ଜଳ ମଧ୍ୟରେ ଭାବରେ ଭାସିଲା ତକ୍ଷଣ, ଭାସିଲା ଚାରିଆଡେ ଗଣ୍ଡି ମୁଣ୍ଡ।
ଗିରି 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 ଗିରି।
ତାପରେ ଭଗବାନ କଣ କଲେ ରେ?
କଣ?
ଆରେ ଗଣ୍ଡି 7 ଖଣ୍ଡକୁ ହରି ଗୋଟାଇ ଆଣିଲେ।
ଆଣିଲେ।
ଆରେ ଗଣ୍ଡି 7 ଖଣ୍ଡକୁ ହରି ପ୍ରଥମରେ ଗୋଟାଇ ଆଣିଲେ।
ଆଣିଲେ।
ଆରେ ଗଣ୍ଡି 7 ଖଣ୍ଡକୁ ହରିରେ ମେଦା ମେଦି କଲେ।
କଲେ।
ମେଦନୀଟିଏ ହରି ପୁଣି ନିର୍ମାଣ କରିଲେ। ତେଣୁ ମେଦନୀ ଏହାର ନାମ ହେ ସୁଜନେ, ମେଦନୀ ଏହାର ନାମ। ହେଲେ ଏବେ ହେଇଛି କଣ ଆଜ୍ଞା?
କଣ?
ନା ଯେତେବେଳେ ଗଣ୍ଡିକୁ ଭଗବାନ ମେଦାମେଦି କଲେ, ମେଦନୀଟିଏ ନିର୍ମାଣ କଲେ, ଆର ନାମ ହେଲା ମେଦନୀ।
ଆଚ୍ଛା।
ଏ ମେଦନୀ ସ୍ଥିର କେମିତି ହେଲା ଆଜ୍ଞା?
କିପରି?
ଏ ମେଦନୀ ସ୍ଥିରତା ଆସିଲା କେମିତି?
କିପରି?
ଚାରିଆଡ଼େ ତ ମେଦନୀଟା ଭାସିବାରେ ଲାଗିଲା, 3 ଭାଗ ଜଳ ଗୋଟେ ଭାଗ ସ୍ଥଳ, ଏ ପୃଥିବୀ ସ୍ଥିର ହୋଇ ରହିଲା କେମିତି? ଆରେ ପ୍ରଥମରେ ଶରୀରରୁ ଏକ ଲୋମ କାଢିଲେ, ଭଗବାନ ଶରୀରରୁ ଏକ ଲୋମ କାଢିଲେ, ସେ ଲୋମକୁ ପୂର୍ବ ପଟେ ହରି ଫିଙ୍ଗି ଦେଲେ, ସେ ଲୋମକୁ ପୂର୍ବ ପଟେ ହରି ଫିଙ୍ଗି ଦେଲେ। ସେତେବେଳେ ଏକ ପର୍ବତ ହେଲା ଜନ୍ମ, ପର୍ବତ ଉପରେ ପୃଥିବୀ ରଖିଲେ ରେ ପୁଣ, ତଥାପି ପୃଥିବୀ ଟଳମଳ ହେଲା। ଆରେ ତଥାପି ପୃଥିବୀରେ ଟଳମଳ ହେଲା ରେ, ଟଳମଳ ହେଲା। ଭଗବାନ ମନ ମଧ୍ୟେ ବିଚାରିଲେ ହେଲା, ଶରୀରରୁ ଚାରି ଗୋଟି ଲୋମକୁ କାଢିଲେ, ହରି ଲୋମକୁ କାଢିଲେ, ଚତୁର୍ଦିଗକୁ ହରି ଫିଙ୍ଗିଣ ନେଲେ। ଚାରି ଗୋଟି ବଟ ବୃକ୍ଷ ହେଲା ଜନମ। ଆରେ ଚାରି ଗୋଟି ବଟ ବୃକ୍ଷରେ ହେଲା ଜନମ। ଏ ବଟ ବୃକ୍ଷ ମଧ୍ୟେ ଦେଲେ ରେ ବାନ୍ଧିଣ, ଏ ବଟ ବୃକ୍ଷ ମଧ୍ୟେ ଦେଲେ ରେ ବାନ୍ଧିଣ। ପ୍ରଥମରେ ଗୋଟେ ପର୍ବତ ଜନ୍ମ ହେଲା, ପର୍ବତ ଉପରେ ପୃଥିବୀକି ରଖିଲେ, ତଥାପି ପୃଥିବୀ ଟଳମଳ ହେଲା। ଯେତେବେଳେ ଟଳମଳ ହେଲା ସେତେବେଳେ ଭଗବାନ ଶରୀର ମଧ୍ୟରୁ ଚାରିଟା ଲୋମ ବାହାର କଲେ। ବାମ ଜାନରୁ ଦୁଇ ଗୋଟି ଲୋମ କାଢିଲେ, ଡାହାଣ ଜାନରୁ ଦିଟା ଲୋମ କାଢିଲେ, ଚତୁର୍ଦିଗକୁ ଫିଙ୍ଗି ଦେଲେ। ଚାରିଟା ବଟ ବୃକ୍ଷ ଜନ୍ମ ହେଇଗଲା। ଆଜ୍ଞା ଜଗତରେ ରହିଲା ପାଞ୍ଚଟା ବଟ। ପାଞ୍ଚ ବଟ କଣ କଣ? କଳ୍ପବଟ ରହିଲା ପୁରୀ ଜଗନ୍ନାଥ ମନ୍ଦିରରେ, ଆଉ ଚାରିଟା ବଟ ଚାରି ଦିଗରେ ଅଛନ୍ତି। ଗୋଟେ ହେଲା ବାଞ୍ଛା ବଟ, ଗୋଟେ ହେଲା କୁମ୍ଭ ବଟ, ଗୋଟେ ହେଲା ନିକୁମ୍ଭ ବଟ, ଆଉ ଗୋଟେ ହେଲା ନିକୁମ୍ଭିଲା ବଟ। ଏ ଜଗତରେ ପଞ୍ଚବଟ ଶାସ୍ତ୍ରରେ ବର୍ଣ୍ଣନ, ବ୍ରହ୍ମ ବୈବର୍ତ୍ତ ପୁରାଣରେ ବ୍ୟାସଙ୍କ ହୋଇଲା ରଚନ। ବ୍ରହ୍ମ ବୈବର୍ତ୍ତ ପୁରାଣରେ ବ୍ୟାସ ଲେଖିଲେ ଏପରି ଜଗତରେ ପାଞ୍ଚ ବଟ ରହିଲା। ଏ ଚତୁର୍ଦିଗରେ ଯୋଉ ଚାରି ବଟ ରହିଲା, ଆକୁ ଭଗବାନ ବାନ୍ଧିଦେଲେ।
ବାନ୍ଧିଦେଲେ।
କେମିତି ବାନ୍ଧିଲେ ରେ? ଆରେ ସର୍ପ ରୂପକୁ ହରିରେ ଧରିଲେ, ସର୍ପ ରୂପକୁ ହରିରେ ଧରିଲେ, ଚାରି ବଟ ବୃକ୍ଷ ମଧ୍ୟେ ହରି ଗୁଡେଇ ହେଲେ, ଫୋଡ଼ା ନେଇଣ ତଳରେ ରହିଲେ। ଆରେ ପୃଥ୍ୱୀ ଦେବୀକୁ ପ୍ରଭୁ ମସ୍ତକେ ଧଇଲେ, ସେତେବେଳେ ପୃଥିବୀରେ ନିସ୍ତର ହେଲା। ଆରେ ସେତେବେଳେ ପୃଥିବୀରେ ନିସ୍ତର ହେଲା। ଭଗବାନ ମନ ମଧ୍ୟେ ପାଞ୍ଚିଲେ ରେ ହଲା, ସପ୍ତ ପାତାଳ ହରି କଲେ ରଚନ, ସପ୍ତ ସ୍ୱର୍ଗରେ କରିଦେଲେ ଜାନ। ଆରେ 21 ପୁର ପୃଥ୍ୱୀ ଶାସ୍ତ୍ରରେ ବର୍ଣ୍ଣନ, ଆରେ 21 ପୁର ପୃଥ୍ୱୀ ଶାସ୍ତ୍ରରେ ବର୍ଣ୍ଣନ। ଆଜ୍ଞା ସପ୍ତ ଦୀପ କଲେ, ଜମ୍ବୁଦୀପ, କ୍ରୌଞ୍ଚ ଦୀପ, କୁଶ ଦୀପ, ଶ୍ଵେତ ଦୀପ, ଚନ୍ଦ୍ର ଦୀପ, ରତ୍ନ ଦୀପ, ରମ୍ୟକ ଦୀପ। ସପ୍ତ ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହିତଳ, ତାପରେ ପାତାଳ। ସପ୍ତ ସ୍ୱର୍ଗ କଲେ ଯୋଉ ସାତ ଖଣ୍ଡ ମସ୍ତକ ପଡିଥିଲା। ସପ୍ତ ସ୍ୱର୍ଗ କଣ କଣରେ? ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ। ଏପରି 21 ଗୋଟି ପୁର ନିର୍ମାଣ ହୋଇଗଲା। ନିର୍ମାଣ ହବା ପରେ ଏବେ ଭଗବାନ କଣ କଲେ ରେ?
କଣ?
ସୃଷ୍ଟି ତିଆରି କରିଦେଲେ। ସୃଷ୍ଟି ହେଇଗଲା ଆଜ୍ଞା। ସୃଷ୍ଟି ହେଇଯିବା ପରେ ଭଗବାନଙ୍କର ତୃତୀୟ ଅବତାର କଣରେ?
କଣ?
ମତ୍ସ୍ୟ, କଚ୍ଛପ, ବରାହ। ବରାହ ଅବତାରରେ ଭଗବାନ ପୃଥ୍ୱୀ ଦେବୀକୁ ଦନ୍ତଗ୍ର ଧରିଲେ। ଦନ୍ତଗ୍ର ଧରିଲେ ପୃଥ୍ୱୀ ଦେବୀଙ୍କୁ। ଯେତେବେଳେ ବିଶ୍ୱରୂପ ହରି ଧରିଥିଲେ, ଏ ବିଶ୍ୱରୂପକୁ କେ ଶାନ୍ତ କରି ନ ପାରିଲେ।
ପାରିଲେ।
ଭଗବାନଙ୍କର ବିଶ୍ୱରୂପକୁ କେହି ମଧ୍ୟ ଶାନ୍ତ କରିପାରିଲେ ନାହିଁ।
ନା।
ଦେବତାମାନେ ବସୁମତୀକୁ କହିଲେ, ତୁମେ ଯାଇ ଟିକେ ସ୍ତୁତି କଲେ ଭଗବାନଙ୍କର ଏ ବିଶ୍ୱମୂର୍ତ୍ତି ଶାନ୍ତ ପଡ଼ିବ। ଏ କଥା ଶୁଣି ବସୁମତୀ ଗଲେ। ଏ ବସୁମତୀ ଯାଇ ଭଗବାନ ବରାହ ରୂପକ ନାରାୟଣଙ୍କ ଆଗରେ ସ୍ତୁତି କଲେ। ସ୍ତୁତି କରିବା ପରେ ଭଗବାନଙ୍କର କୋପମୂର୍ତ୍ତି ଶାନ୍ତ ହେଇଗଲା। ହେଲେ ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ବନ୍ଧୁ, ଏବେ ହେଲା କଣ? ଉପସ୍ଥିତ ପଣ୍ଡିତ ବନ୍ଧୁ, ଯେତେବେଳେ ପୃଥ୍ୱୀ ଦେବୀ ସ୍ତୁତି କଲେ ଭଗବାନ ପରମ ବ୍ରହ୍ମ ନାରାୟଣଙ୍କୁ, ସେତେବେଳେ ଭଗବାନଙ୍କର ଉଗ୍ରମୂର୍ତ୍ତି ଶାନ୍ତ ହେଇଗଲା।
ହଁ। ହେଇଗଲା।
ଶାନ୍ତ ହେବା ପରେ କଣ ହେଲା ଆଜ୍ଞା?
କଣ?
ଆରେ ସୁନ୍ଦର ଯୁବତୀକୁ ନେତ୍ରରେ ଦେଖିଲେ ହରି, ସୁନ୍ଦରୀ ଯୁବତୀକୁ ନେତ୍ରରେ ଦେଖିଲେ, ନିଜ ଝିଅ ବୋଲି ନାରାୟଣ ଜାଣି ନ ପାରିଲେ, ନିଜ ଝିଅ ବୋଲି ନାରାୟଣ ଜାଣି ନ ପାରିଲେ, ସୁନ୍ଦର ରୂପ ଦେଖି ହରିରେ ମୋହିତ ହେଲେ, ସୁନ୍ଦର ରୂପ ଦେଖି ହରିରେ ମୋହିତ ହେଲେ। ଆସ ଆସ ପୃଥ୍ୱୀ ଦେବୀ ମୋ ଜାନୁରେ ବସ ଗୋ, ମୋ ଜାନୁରେ ବସ। ଏବେ ମୁହିଁ ପୁଣି ଭାରି ହୋଇଛି ଗୋ କ୍ଲେଶ। ଆରେ ବସୁମତୀ ହସ୍ତ ଧରି ଦେବ ନାରାୟଣ, ଆରେ ବସୁମତୀ ହସ୍ତ ଧରି ଦେବ ନାରାୟଣ, ଆରେ ଜାନୁ ପରେ ହରି ଦେଲେ ବସାଇ, ପରେ ହରି ଦେଲେ ବସାଇଣ। ଭଗବାନ ପରମ ବ୍ରହ୍ମ ବରାହ ରୂପକ ନାରାୟଣ ବସୁମତୀ ଝିଅକୁ ଆଣି କୋଳରେ ଧରିଲେ। କୋଳରେ ଧରି କଣ କଲେ ଆଜ୍ଞା? ଆରେ ଗଣ୍ଡ ଦେଶେ ତାଙ୍କର ଦେଲେ ଯେ ଚୁମ୍ବନ, ହରି ଗଣ୍ଡ ଦେଶେ ତାହାଙ୍କର ଦେଲେ ଚୁମ୍ବନ। ଆରେ ଦେଲେ ଦେବ ନାରାୟଣ, ଝିଅକୁ କୋଳ କରିଦେଲେ ରେ ଦେବ ନାରାୟଣ। ଉପସ୍ଥିତ ପଣ୍ଡିତ ବନ୍ଧୁ, ଏଠି ଗୋଟେ ସୁନ୍ଦର କଥା ରହିଲା। କଣ ସୁନ୍ଦର କଥା ନା, ଭଗବାନ ହେଲେ ମଧ୍ୟ ଗୋଟେ ସୁନ୍ଦରୀ ଯୁବତୀକୁ ଦେଖି ମୋହିତ ହେଇଗଲେ।
କଣ?
ସୁନ୍ଦରୀ ଯୁବତୀକୁ ଦେଖିଲେ କିଏ ମୋହିତ ନ ହବ ଆଜ୍ଞା? ଏମିତି ଝିଅମାନଙ୍କୁ ଦେଖିଲେ ତ ଯିଏ ହେଲେ ଟଳି ପଡିବ ନା। ହେଲେ ଏବେ ଭଗବାନଙ୍କର କଣ ହେଲା ରେ?
କଣ?
ଆରେ ଭାଇଆ, ଆମର ଗୋଟେ କାହାଣୀ ଗଣ୍ଠି ଅଛି, ଆପଣମାନେ ଶୁଣିଥିବେ। କଣ? ଆରେ ବାପା ମତେ ଜନ୍ମ କଲେ ହେଲି ଜନ୍ମ, ଜନ୍ମ କାଳେ ପୁଅ ପିଲା ଥିଲି ମୁଁ ଜାଣୁ। ଯେତେବେଳେ ବାପା ମତେ ରାଗରେ ମାରିଲେ, ମାରିବାରୁ ଝିଅ ପିଲା ମୁଁ ହୋଇଲି ହଲେ, ମାରିବାରୁ ଯୁବତୀ ମୁଁ ହୋଇଲି ବୋଲେ, କେତେ ଦୁଃଖ କଷ୍ଟ ସହିଲି ରେ ହଲେ, ଆରେ କେତେ ଦୁଃଖ କଷ୍ଟ ସହିଲି ରେ ହଲେ। ବିଜ୍ଞ ବନ୍ଧୁ ମାନେ, ବାପା ମତେ ଜନ୍ମ କଲେ, ଜନ୍ମ ହେଇଗଲେ। ଜନ୍ମ କଲା ବେଳକୁ ପୁଅ ପିଲା ହେଇଥିଲେ ମଧୁ କୈଟଭ। ବାପା ରାଗରେ ମାରିବାରୁ ଯୁବତୀ ହେଇଗଲେ। ଯୁବତୀ ହେଇକିରି ଦୁଃଖ କଷ୍ଟରେ ଥିଲେ ଆଜ୍ଞା। ଏବେ କଣ ହେଲା? ଆରେ ଯୁବତୀ ହୋଇଣ ପୁଣି ନିଜ ଗୃହେ ଥିଲେ, ବାପାଙ୍କ ରାଗ ଶାନ୍ତ କରିବାକୁ ବାପାଙ୍କ ଗୃହକୁ ଗଲେ। ବାପାଙ୍କ ଗୃହକୁ ଗଲା ପରେ ଏବେ ବାପା ଝିଅ ମଧ୍ୟରେ କଣ ହେଲା ଆଜ୍ଞା? ଆରେ ବାପା ଝିଅ ମଧ୍ୟେ ପୁଣି ମିଳନ ହୋଇଲା, ବାପା ଝିଅଙ୍କ ମଧ୍ୟର ମିଳନ ହୋଇଲା, ବାପାର ବ୍ରହ୍ମ ଝିଅ ଗର୍ଭେ ରହିଲା, ହେ
ଗର୍ଭରେ ରହିଲା।
ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ହେଲା କଣ ନା, ବାପା ଝିଅଙ୍କ ମଧ୍ୟରେ ଶୃଙ୍ଗାର ହୋଇଲା, ବାପାଙ୍କ ବ୍ରହ୍ମ ଝିଅର ଗର୍ଭରେ ରହିଲା। ସେଠି ବସୁମତୀ ଏବେ ଆସି ଗର୍ଭବତୀ ହେଲା, ହେ ଗର୍ଭବତୀ ହେଲା। ବାପାର ବ୍ରହ୍ମ ରହିଲା ଝିଅର ଗର୍ଭରେ, ଝିଅଟା ଗର୍ଭବତୀ ହେଇଗଲା। ଝିଅ ଗର୍ଭବତୀ ହେବା ପରେ ଜଣକୁ ଜନ୍ମ ଦେଇଛନ୍ତି ଆଜ୍ଞା। ସେ ଜଣକ କିଏ?
ହେଠି ମଙ୍ଗଳ ଗ୍ରହ ତାଙ୍କ ନାମ ହେ ସୁଜନୀ, ମଙ୍ଗଳ ଗ୍ରହ ତାଙ୍କ ନାମ। ଏ ମା ଏ ଆଜ୍ଞା, ଯେଉଁ ନାରୀଟି ଗର୍ଭବତୀ ହେଲେ ସିଏ ହେଲେ ବସୁମତୀ। ଭଗବାନ ବରାହ ରୂପକ ନାରାୟଣଙ୍କ ଔରସରୁ ଗର୍ଭବତୀ ହେଲେ, ଗୋଟେ ସନ୍ତାନ ଜନ୍ମ ହେଲା। ସେ ସନ୍ତାନଟିର ନାମ ହେଲା ମଙ୍ଗଳ ଗ୍ରହ। ବସୁମତୀଙ୍କ ଗର୍ଭରୁ ଭଗବାନଙ୍କ ଔରସରୁ ମଙ୍ଗଳ ଗ୍ରହ ଜନ୍ମ ହେଲେ। ବ୍ରହ୍ମ ବୈବର୍ତ୍ତ ବୋଲି ଗୋଟେ ପୁରାଣ ବ୍ୟାସଙ୍କ ଲେଖା, ବ୍ୟାସ ଲେଖିଲେ ବ୍ରହ୍ମ ବୈବର୍ତ୍ତରେ ବସୁମତୀଙ୍କ ଗର୍ଭରୁ ଭଗବାନଙ୍କ ଔରସରୁ ଜନ୍ମ ହେଇଛନ୍ତି କିଏ ନା ମଙ୍ଗଳ ଗ୍ରହ, ଭୌମ ଗ୍ରହ ବୋଲି ଯାହାକୁ କହନ୍ତି। ସଂସ୍କୃତରେ ଭୌମ ଗ୍ରହ, ଓଡ଼ିଆରେ ମଙ୍ଗଳ ଗ୍ରହ, ଯୋଉଟା ମଙ୍ଗଳବାର ମଙ୍ଗଳ ଗ୍ରହ ଜନ୍ମ ହେଇଛନ୍ତି। ଏ ମାର ଘଇତା ବରାହ ରୂପକ ନାରାୟଣ। ଏବେ ଝିଅର ଘଇତା କିଏ?
କିଏ ସେ?
ଆରେ ବସୁମତୀଙ୍କ ଝିଅ ସୀତାରେ ଅଟନ୍ତି। ଆରେ ବସୁମତୀଙ୍କ ଝିଅ ସୀତାରେ ଅଟନ୍ତି। ସୀତାଙ୍କର ପତି ପୁଣି ରାମଚନ୍ଦ୍ର ଅଛନ୍ତି। ଆରେ ସୀତାଙ୍କର ପତିରେ ରାମଚନ୍ଦ୍ର ଅଛନ୍ତି। ବାପାର ମାଇ ପରେ ହୋଇଲା ଯିଏ ଜଗତ ମଧ୍ୟେ ଏକଇ ପୁରୁଷ। ଆରେ ବାପାର ମାଇପ ଝିଅର ସନ୍ଦେଶ, ଆରେ ବାପାର ମାଇପ ଝିଅର ସନ୍ଦେଶ। ମା ଭଉଣୀ ମାନେ କ୍ଷମା କରିବେ, ବସୁମତୀଙ୍କର ଝିଅ ହେଲେ ସୀତା। ସେ ବରାହ ତ୍ରେତୟା ଯୁଗରେ ରାମ ଅବତାର ହୋଇ ଜନ୍ମଗ୍ରହଣ କଲେ। ସେ ବରାହ ଯିଏ ରାମ ସିଏ। ବାପାର ମାଇପ ଏ ମାର ଘଇତା ବରାହ, ଝିଅ ସୀତାର ଘଇତା ମଧ୍ୟ ରାମ। ମାର ଘଇତା ଯିଏ ଝିଅର ଘଇତା ସିଏ। ହେଲା କି ମା? ଆଜ୍ଞା ଉତ୍ତର ହେଲା କି? ବରାହ ରୂପକ ନାରାୟଣ, ଝିଅ ସୀତାର ଘଇତା ହେଲେ ସେ ରାମ ନାରାୟଣ। ମାର ଘଇତା ଯିଏ ଝିଅର ଘଇତା ସିଏ। ଉତ୍ତର ହେଲା ତ ଭାଇଆ? ତୁ କହିଲା ନା ନାଇଁ?